ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ କେୟାରକୁ। ଫ୍ରେଣ୍ଡସ୍, ସୁସ୍ଥ ରହିବାକୁ ହେଲେ ଖାଦ୍ୟର ବହୁତ ବଡ଼ ଭୂମିକା ରହିଛି। ସେଥିରୁ ଫଳ ହେଉଛି ଅନ୍ୟତମ। ଯଦି ଆମକୁ ସୁସ୍ଥ ରହିବାର ଅଛି, ତାହେଲେ ଫଳକୁ ନୀତିଦିନ ଡାଏଟ୍ରେ ସାମିଲ କରିବାକୁ ପଡ଼ିବ। କ'ଣ ଆପଣମାନେ ଜାଣନ୍ତି କି ଏହି ଫଳକୁ ଯଦି ଠିକ୍ ସମୟରେ ନ ଖାଇବା, ତାହେଲେ ଏହାର କିଛି ମୂଲ୍ୟ ରହିବ ନାହିଁ? କେଉଁ ଫଳ କେଉଁ ସମୟରେ ଖାଇଲେ ତାହାର ଠିକ୍ ଉପକାରିତା ମିଳିପାରିବ, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି। ଡିଟେଲ୍ସ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। କେହି କେହି ସକାଳୁ ଉଠୁ ଉଠୁ ଚା ସହିତ ଆପେଲ୍ ଖାଇଦିଅନ୍ତି ତ କେହି କେହି ରାତିରେ ଶୋଇବା ସମୟରେ ମିଠା ଜିନିଷ ହିସାବରେ କିଛି ଫଳକୁ ଖାଇଥାନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଫଳ ନିଜ ଡାଏଟ୍ରେ ସାମିଲ କରିବା ଭଲ, କିନ୍ତୁ ଠିକ୍ ସମୟରେ ଖାଇବା ଉଚିତ, ନହେଲେ କିଛି ଲାଭ ମିଳିବନି। କେତେ ଲୋକ ଏଇଟା ଭାବନ୍ତି ଫଳ ଗୋଟେ ହେଲ୍ଦି ଖାଦ୍ୟ, ତେଣୁ ଏହାକୁ ଯେତେବେଳେ ଚାହିଁବା ସେତେବେଳେ ଖାଇପାରିବା। କିନ୍ତୁ ବିଶେଷଜ୍ଞଙ୍କ କଥାକୁ ଶୁଣିଲେ ଜାଣିପାରିବେ ଏହା ବିଲକୁଲ ଠିକ୍ ନୁହେଁ। ଯଦି ଫଳରୁ ଆପଣମାନେ ଠିକ୍ ଉପକାରିତା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଖାଇବାର କିଛି ସମୟ ପୂର୍ବରୁ ନହେଲେ ପରେ ଖାଆନ୍ତୁ। ଲଞ୍ଚ ବା ଡିନରରେ ଯଦି ଖାଇବା ସହିତ ଫଳକୁ ଖାଇଲେ, ତାହେଲେ ଏହା ପାଚନ କ୍ରିୟାକୁ ବହୁତ ସ୍ଲୋ କରିଦିଏ। ସେଥିପାଇଁ ଫଳ ଖାଇବା ସମୟ ଜାଣିବା ନିହାତି ଜରୁରୀ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫଳକୁ ଦିନରେ ଖାଦ୍ୟ ଖାଇବାର 30 ମିନିଟ୍ ପରେ ଖାଆନ୍ତୁ। ରାତିରେ ଫଳ ବିଲକୁଲ ଖାଆନ୍ତୁ ନାହିଁ। ଶରୀରରେ ଯେ ପର୍ଯ୍ୟନ୍ତ ଫଳରେ ଥିବା ଭିଟାମିନ୍ ଆଉ ମିନେରାଲ ଅବଜର୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଫଳ ଖାଇବାର କିଛି ବି ମୂଲ୍ୟ ନାହିଁ। ଡାଇଟିସିଆନଙ୍କ ମତରେ ଆପଣ ଯାହା ବି ଖାଉଛନ୍ତି, ତାହା ଶରୀରରେ ହଜମ ହେବା ନିହାତି ଦରକାର, ତାହେଲେ ତା ଭିତରେ ଥିବା ପୁଷ୍ଟିସାର ଆପଣଙ୍କ ଶରୀରକୁ ଠିକ୍ରେ ମିଳିପାରିବ। ଆସନ୍ତୁ ଜାଣିବା କଦଳୀକୁ କେଉଁ ସମୟରେ ଖାଇବା ଉଚିତ ଆଉ କେଉଁ ସମୟରେ ଖାଇବା ଉଚିତ ନୁହେଁ। କଦଳୀକୁ ସକାଳେ ଖାଲି ପେଟରେ ଖାଇବା ଉଚିତ ନୁହେଁ, କାରଣ କଦଳୀରେ ଆଇରନ୍ ଆଉ କ୍ୟାଲସିୟମ୍ ଭରପୁର ଥାଏ, ଯାହାଫଳରେ ଖାଲି ପେଟରେ ଖାଇଲେ ଏହାର ବାଲାନ୍ସ ରହେ ନାହିଁ, ତାପରେ ଏସିଡ଼ିଟି ହେଇପାରେ। ସେଥିପାଇଁ ଏହାକୁ ବ୍ରେକଫାଷ୍ଟ ପରେ ଖାଇବା ଉଚିତ। ସେଓ ଗୋଟେ ଏମିତି ଫଳ, ଏହାକୁ ସମସ୍ତେ କେତେବେଳେ ବି ଖାଇନିଅନ୍ତି, କିନ୍ତୁ ଏମିତି ଖାଇବା ଉଚିତ ନୁହେଁ। ଆଉ ରାତିରେ ତ ସେଓ ଖାଇବା ବିଲକୁଲ ଉଚିତ ନୁହେଁ। ସେଓ ରାତିରେ ଖାଇଲେ ଶରୀରରେ ଏସିଡ଼୍ ବନିଥାଏ ଓ ପେଟର ସମସ୍ୟା ଉତ୍ପନ୍ନ ହୋଇଥାଏ, ହଜମରେ ବି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ରାତିରେ ସେଓ ଖାଇବେ ନାହିଁ। ଦିନରେ ଖାଲି ପେଟରେ ଖାଇଲେ ବି ଚଳିବ, କିନ୍ତୁ ରାତିରେ ବିଲକୁଲ ସେଓ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା କମଳା ବିଷୟରେ। କମଳା ଖାଇବାର ଠିକ୍ ସମୟ ହେଉଛି ବ୍ରେକଫାଷ୍ଟ ଖାଇବାର ଠିକ୍ ପରେ ପରେ, ନହେଲେ ଲଞ୍ଚ ଖାଇବା ପୂର୍ବରୁ। କିଛି ଲୋକ ମର୍ଣ୍ଣିଂ ୱାକ୍ରୁ ଆସି ସାଙ୍ଗେ ସାଙ୍ଗେ କମଳାକୁ ଜୁସ୍ କରି ପିଇ ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଖଟା ଜାତୀୟ ଫଳରେ ଏସିଡ଼୍ର ମାତ୍ରା ବହୁତ ଥାଏ, ଯାହାକୁ ଖାଲି ପେଟରେ ଖାଇଲେ ଶରୀରକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ସେଥିପାଇଁ ଏହାକୁ କିଛି ଖାଦ୍ୟ ଖାଇଲା ପରେ ଖାଇବା ଉଚିତ। ଆସନ୍ତୁ ଜାଣିବା ପିଜୁଳି ବିଷୟରେ। ପିଜୁଳିକୁ ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି, କେତେବେଳେ ବି ଖାଇଦିଅନ୍ତି, କିନ୍ତୁ ଏହାକୁ ଖାଇବାର ଠିକ୍ ସମୟ ହେଉଛି ଲଞ୍ଚ ପରେ ପରେ ପିଜୁଳିକୁ ଖାଆନ୍ତୁ, ଯାହାଫଳରେ ହଜମ ହେବାରେ ସାହାଯ୍ୟ ହୋଇଥାଏ, ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିଥାଏ। ଆସନ୍ତୁ ଜାଣିବା ଅମୃତଭଣ୍ଡା ବିଷୟରେ। ଅମୃତଭଣ୍ଡା ବ୍ରେକଫାଷ୍ଟ ପରେ ଆଉ ଲଞ୍ଚ ପୂର୍ବରୁ ଖାଇବା ଉଚିତ। ଅମୃତଭଣ୍ଡା ପେଟଜନିତ ରୋଗରୁ ରକ୍ଷା କରିଥାଏ, ହଜମ ପ୍ରକ୍ରିୟାକୁ ଠିକ୍ କରିଥାଏ, ଏସିଡ଼ିଟି ହୁଏ ନାହିଁ, ପାଇଲ୍ସର ପ୍ରୋବ୍ଲେମକୁ ଠିକ୍ କରିଥାଏ, ଯାହାର କନଷ୍ଟିପେସନ୍ ଥାଏ ତାହା ବି ଠିକ୍ ହୋଇଯାଏ। ଅମୃତଭଣ୍ଡା ପେଟ ପାଇଁ ବହୁତ ଭଲ, କିନ୍ତୁ ଠିକ୍ ସମୟରେ ଖାଇଲେ ଏହାର ଠିକ୍ ଲାଭ ମିଳିପାରିବ। ତାପରେ ଆସନ୍ତୁ ଜାଣିବା ଡାଳିମ୍ବ ବିଷୟରେ। ଡାଳିମ୍ବ ସକାଳେ ଖାଇବା ଉଚିତ, ଏହା ହିଁ ଠିକ୍ ସମୟ। ଡାଳିମ୍ବ ଶରୀରରେ ଏନର୍ଜି ଆଣିଥାଏ, ବ୍ଲଡ଼ର ମାତ୍ରାକୁ ବଢ଼ାଇଥାଏ। ଡାଳିମ୍ବ ସକାଳେ ଖାଇପାରିବେ ଆଉ ଲଞ୍ଚ ଖାଇବା ପୂର୍ବରୁ ଖାଇଦେବା ଉଚିତ, ତାହେଲେ ଠିକ୍ ଉପକାର ମିଳିପାରିବ। ଫ୍ରେଣ୍ଡସ୍, ଏହି କିଛିଟା ଫଳ ବିଷୟରେ ଆପଣମାନଙ୍କୁ ମୁଁ କହିଲି, କେଉଁ ସମୟରେ ଖାଇଲେ ଏହାର ଠିକ୍ ଫାଇଦା ଉଠାଇ ପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ନମସ୍କାର।